ବ୍ରାହ୍ମଭକ୍ତ ଓ ଶ୍ରୀରାମକୃଷ୍ଣ। ଶ୍ରୀରାମକୃଷ୍ଣ ବ୍ରାହ୍ମ ସମାଜର ଭକ୍ତମାନଙ୍କ ପ୍ରତି କହୁଛନ୍ତି, ନାନା ପଥ ଦେଇ ବିଭିନ୍ନ ଧର୍ମ ମାଧ୍ୟମରେ ଈଶ୍ୱର ଲାଭ ହୋଇପାରେ। ମଝିରେ ମଝିରେ ନିର୍ଜନରେ ସାଧନ ଭଜନ କରି ଭକ୍ତି ଲାଭ କରି ସଂସାରରେ ରହିପାର। ଜନକ ଆଦି ବ୍ରହ୍ମଜ୍ଞାନ ଲାଭ କରି ସଂସାରରେ ଥିଲେ। ବ୍ୟାକୁଳ ହୋଇ ତାଙ୍କୁ ଡାକିବାକୁ ହୁଏ, ତେବେ ସେ ଦେଖା ଦିଅନ୍ତି। ତୁମେମାନେ ଯାହା କର ନିରାକାର ସାଧନା, ତାହା ଖୁବ୍ ଭଲ। ବ୍ରହ୍ମଜ୍ଞାନ ହେଲେ ଠିକ୍ ଠିକ୍ ବୋଧ ହେବ ଈଶ୍ୱର ସତ୍ୟ, ଆଉ ସବୁ ଅନିତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସନାତନ ହିନ୍ଦୁ ଧର୍ମରେ ସାକାର ଓ ନିରାକାର ଉଭୟ ମାନନ୍ତି। ନାନା ଭାବରେ ଈଶ୍ୱରଙ୍କର ପୂଜା କରନ୍ତି: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର। ତୁମେମାନେ ସାକାର ମାନ ନାହିଁ, ସେଥିରେ କିଛି କ୍ଷତି ନାହିଁ। ନିରାକାରରେ ନିଷ୍ଠା ରହିଲେ ହିଁ ହେଲା। ତେବେ ସାକାରବାଦୀମାନଙ୍କର ଟାଣ ଟିକକ ନେବ। ମା ବୋଲି ଈଶ୍ୱରଙ୍କୁ ଡାକିଲେ ଭକ୍ତି ପ୍ରେମ ଆହୁରି ବଢ଼ିବ। କେତେବେଳେ ଦାସ୍ୟ, କେତେବେଳେ ସଖ୍ୟ, କେତେବେଳେ ବାତ୍ସଲ୍ୟ, କେତେବେଳେ ଅବା ମଧୁର ଭାବ। କୌଣସି କାମନା ନାହିଁ, ତାଙ୍କୁ ଭଲ ପାଇ, ଏହି ଭାବଟି ଖୁବ୍ ଭଲ। ଏହାର ନାମ ଅହେତୁକୀ ଭକ୍ତି। ଟଙ୍କା ପଇସା, ମାନ ସମ୍ଭ୍ରମ କିଛି ଚାହେଁ ନାହିଁ, କେବଳ ଈଶ୍ୱରଙ୍କ ପାଦପଦ୍ମରେ ଭକ୍ତି ଚାହେଁ। ତୁମେମାନେ ଯେ ନିର୍ଜନରେ ସାଧନା କରୁଛ, ଏହା ଖୁବ୍ ଭଲ। ତାଙ୍କର କୃପା ହେବ। ଜନକ ରାଜା ନିର୍ଜନରେ କେତେ ସାଧନା କରିଥିଲେ। ସାଧନା କଲେ ତେବେ ସଂସାରରେ ନିର୍ଲିପ୍ତ ହୋଇ ରହିପାରିବ।